ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ନେତା ଅମର ପଟ୍ଟନାୟକ ମୁହାଁମୁହିଁ। ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ସିଏଜି ରିପୋର୍ଟ ଭାରତର ଏକ ବିଶ୍ୱସନୀୟ ଦସ୍ତାବିଜ। ଓଡ଼ିଶା ବିଧାନସଭାରେ ସଦ୍ୟ ଉପସ୍ଥାପିତ ସିଏଜି ରିପୋର୍ଟ ପୂର୍ବ ସରକାରର ବ୍ୟାପକ ଦୁର୍ନୀତି ଏବଂ ଘୋର ଅନିୟମିତତାକୁ ପଦାରେ ପକାଇଛି, ଯାହାକି ସେ ସମୟର ଅପାରଗତା ଏବଂ ପ୍ରଶାସନିକ ସ୍ଥାଣୁତାର ଏକ ଜ୍ୱଳନ୍ତ ଉଦାହରଣ। ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଗତ ସରକାର ଅମଳରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିବା ସହିତ ପ୍ରଶାସନର ସବୁ ସ୍ତରରେ କାୟା ବିସ୍ତାର କରିଥିଲା। ପୂର୍ବ ସରକାର ଅମଳରେ ବ୍ୟବସ୍ଥାଗତ ହରିଲୁଟ୍ ଏବଂ ପ୍ରିୟାପ୍ରୀତି ତୋଷଣ ଆଜି ପ୍ରମାଣିତ ହୋଇଛି। ହେଲେ ଆମ ଉପରେ ଓଡ଼ିଶାବାସୀଙ୍କ ଆଶା ଏବଂ ଭରସା ଅତୁଟ ରହିଥିବା ବେଳେ ଆମ ସରକାର ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ପ୍ରତି ବେଶ୍ ଯତ୍ନବାନ ଅଛି। ପୂର୍ବ ସରକାରରେ ହୋଇଥିବା ବ୍ୟତିକ୍ରମକୁ ସୁଧାରିବା ଦିଗରେ ଡବଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବେ ବୋଲି ଦୃଢ଼ ବିଶ୍ୱାସ ଥିବା କହିଛନ୍ତି ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି, ସିଏଜି ଏକ ବିଶ୍ୱସନୀୟ ସଂସ୍ଥା, ଏଥିରେ କୌଣସି ଦ୍ୱିମତ ନାହିଁ। ହେଲେ ପ୍ରଶ୍ନ କରିଛନ୍ତି ଯେ ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭୁଲିଗଲେଣି ନା ସେସବୁକୁ ବେଖାତିର କରିବା ଆରମ୍ଭ କଲେଣି? ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପରେ ଏହାକୁ ପବ୍ଲିକ୍ ଆକାଉଣ୍ଟସ୍ କମିଟିକୁ ପଠାଯାଏ। ରିପୋର୍ଟରେ ଉଲ୍ଲେଖ ହୋଇଥିବା ସମସ୍ତ ତଥ୍ୟ ଉପରେ ତର୍ଜମା ହୁଏ। ବିଭାଗୀୟ ଅଧିକାରୀ ଆବଶ୍ୟକୀୟ ଦସ୍ତାବିଜ ଉପସ୍ଥାପନ କରନ୍ତି। ଆଉ ସବୁକିଛି ବିଶ୍ଳେଷଣ କରିବା ପରେ ପିଏସି ଦେଇଥିବା ଚୂଡ଼ାନ୍ତ ରିପୋର୍ଟ ପୁନର୍ବାର ଉପସ୍ଥାପନ କରାଯାଏ।